ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯାଜପୁର ରୋଡ ଆଇଜି ଓମେନ୍ସ କଲେଜ ପାଖରେ। ଯେଉଁଭଳି ଭାବରେ କରୋନା ସିଧାସଳଖ ପ୍ରଭାବ ପକାଇଥିଲା, ବିଶ୍ୱ ମାନଚିତ୍ର କଥା କୁହନ୍ତୁ, ସାଧାରଣ ଜନତା କଥା କୁହନ୍ତୁ କିମ୍ବା କୃଷି କ୍ଷେତ୍ର କଥା କୁହନ୍ତୁ କିମ୍ବା ଶିକ୍ଷା କ୍ଷେତ୍ର କୁହନ୍ତୁ, ଯେଉଁଭଳି ଭାବରେ ଗୋଟେ ପ୍ରଭାବ ପକାଇଛି ଏବଂ କିଭଳି ଶିକ୍ଷା କ୍ଷେତ୍ରରେ ପ୍ରଭାବ ପକାଇଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମେ ଆଇଜି ଓମେନ୍ସ କଲେଜର ଛାତ୍ରଛାତ୍ରୀଙ୍କ ନିକଟରେ ଅଛନ୍ତି। ଚାଲନ୍ତୁ ସିଧାସଳଖ ସେମାନଙ୍କ ସହିତ କଥା ହେବା, କିଭଳି ଶିକ୍ଷା କ୍ଷେତ୍ରରେ କରୋନାର ପ୍ରଭାବ ପଡ଼ିଛି।
ଶିକ୍ଷା କ୍ଷେତ୍ରରେ ପ୍ରଭାବ ପଡ଼ିଛି। ଫାଷ୍ଟ ଆମର ଅନଲାଇନ୍ କ୍ଲାସେସ୍ ହେଲା। ଅନଲାଇନ୍ କ୍ଲାସେସ୍ରେ ଯେମିତି ଆମେ ପ୍ରାକ୍ଟିକାଲି କ୍ଲାସ୍ କରୁ, ଯେମିତି ଆମେ ବୁଝୁ, କିନ୍ତୁ ଅନଲାଇନ୍ କ୍ଲାସ୍ରେ କିଛି ବେଲେ ଆମେ ବୁଝିପାରିଲୁନୁ। ବୁଝିଛୁ, କିନ୍ତୁ ଯେମିତି ଆମେ ପ୍ରାକ୍ଟିକାଲି ମ୍ୟାମ୍ ସାର୍ଙ୍କ ଆଗରେ ଆମେ ପାଠଟା ପଢ଼ୁ, ସେମିତି ହେଲାନି। ଯାହାଫଳରେ ବି ସେମିଷ୍ଟାର ପାଖେଇ ଆସିଲାଣି, ଆମକୁ ପ୍ରିପେୟାର କରିବାକୁ ବହୁତ କଷ୍ଟ ଲାଗୁଛି।
ଆଶା ଅଛି ସବୁ ପିଲା କ୍ଲାସରେ ଉତ୍ତୀର୍ଣ୍ଣ ହୋଇପାରିବେ, ମାନେ ଏକ୍ଜାମରେ ସକ୍ସେସ୍ ହେଇପାରିବେ?
ସେମିତି କହିହେବନି, ବଟ୍ କିନ୍ତୁ ଅନଲାଇନ୍ କ୍ଲାସ୍ ଦ୍ୱାରା ଏତେ ସମସ୍ତେ ସବୁ ପିଲା ବି ଭଲସେ ଠିକ୍ ଭାବରେ କ୍ଲାସ୍ କରିପାରୁନାହାନ୍ତି। କାହା ପାଖରେ ଫୋନ୍ ବି ଆଭେଲେବୁଲ୍ ନାହିଁ। ସୋ ଏବେ ଯେମିତି ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ହେଉଛି, ସମସ୍ତେ କିଛି ଭାବରେ ପାଠ ପଢ଼ୁଛନ୍ତି। ଆଶା ଅଛି ସମସ୍ତେ ଉତ୍ତୀର୍ଣ୍ଣ କରିପାରିବେ।
ନିର୍ଦ୍ଦିଷ୍ଟ ଭାବରେ ଯେତିକି କୋର୍ସ ରହିଥିଲା, ସେ କୋର୍ସ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେବା ହେଇଗଲାଣି?
ଆଜ୍ଞା, କୋର୍ସ ସବୁ ପାଖାପାଖି କମ୍ପ୍ଲିଟ୍ ହେଇସାରିଲାଣି।
ଯଦି ପୁନର୍ବାର କରୋନା ରିଟର୍ଣ୍ଣସ୍ କରେ, ଯଦି ଲକଡାଉନ୍ ସଟଡାଉନ୍ ପୁନର୍ବାର ଜାରି ରହେ ଏବଂ ଯେଉଁ ଶିକ୍ଷା କ୍ଷେତ୍ର ଯେଭଳି ପୁନର୍ବାର ଭାବରେ ପ୍ରଭାବ ପକାଇଥିଲା, ବର୍ତ୍ତମାନ ସେଭଳି ଭାବରେ ପ୍ରଭାବ ପକାଏ, ତାହେଲେ କ'ଣ ରହିବ ପୁଣି?
ଆଜ୍ଞା, ପୁଣି ଆଉ ଥରେ ଯଦି କୋଭିଡ଼ର ପ୍ରଭାବ ପଡ଼ିବ, ଆମର ଏକ୍ଜାମଟା ପାଖେଇ ଆସିଲାଣି। ସୋ ଏକ୍ଜାମଟା ଯଦି ଅନଲାଇନ୍ ଏକ୍ଜାମ୍ ହେବ ନହେଲେ ଅଫଲାଇନ୍ ଏକ୍ଜାମ୍ ହେବ, ତ ସେଇଟା ଆମର ରାଜ୍ୟ ସରକାର ଜାଣିଥିବେ କେମିତି କଲେ ଛୁଆମାନଙ୍କର ଭଲ ହେବ। ସୋ ସେଇଟା ଡିପେଣ୍ଡ କରେ କୋଭିଡ଼ର।
ଶିକ୍ଷାର ଯେଉଁ ଟିଚର ମାନେ ରହିଛନ୍ତି, ଆପଣଙ୍କୁ ଭଲ ଭାବରେ ପରଫର୍ମାନ୍ସ କୋଅପରେସନ୍ କରୁଛନ୍ତି?
ଆଜ୍ଞା, ଆମ ଟିଚର ମାନେ ବହୁତ ଭଲ ଭାବରେ ଆମର କୋଅପରେସନ୍ କରୁଛନ୍ତି, ଭଲସେ ପାଠ ପଢ଼ା ହେଉଛି।
ଅନଲାଇନ୍ ହେଲେ ବି ଆମକୁ ସେମାନେ ଭଲସେ ପାଠ ପଢ଼ାଉଛନ୍ତି। ଫିର୍ ବି ଆମେ ଯେମିତିକା ଏଇଠି ରହିକି ମ୍ୟାମ୍ ସାର୍ଙ୍କ ଆଗରେ ଆମେ ପାଠଟା ଦେଇପାରୁଛୁ, ଯେମିତି ମ୍ୟାମ୍ ଆମକୁ କ୍ୱେଶ୍ଚନ୍ ପଚାରୁଛନ୍ତି, ହଁ ଆମେ ଆନ୍ସର୍ ଦେଇପାରିବୁ କି ନା ନ ଦେଇପାରିବୁ। କିନ୍ତୁ ହେଲା ମାନେ ଅନଲାଇନ୍ ହେଲା ମାନେ କିଛି ପିଲାଙ୍କର ନେଟୱାର୍କ ଠିକ୍ ରହୁନି, ତ କିଛି ପିଲାଙ୍କ ପାଖରେ ଫୋନ୍ ଆଭେଲେବୁଲ୍ ରହିପାରୁନି। ଘର ଲୋକଙ୍କ ପାଖରେ ରହିଲେ ବି ଘର ଲୋକ କିଛି ବି ଟାଇମ୍ରେ ଦେଇପାରୁନାହାନ୍ତି ପିଲାମାନଙ୍କୁ ଫୋନ୍। କିନ୍ତୁ ଆମେ କ'ଣ ଏଠି ରେଗୁଲାର କ୍ଲାସ୍ ଆସିଲେ, ଆମେ ରେଗୁଲାର କ୍ଲାସ୍ ଆସିଲୁ, ମ୍ୟାମ୍ଙ୍କ ପାଖରେ ଆଭେଲେବୁଲ୍ ରହିପାରିଲୁ, ମ୍ୟାମ୍ ବି ଜାଣିଲେ, ଆମେ କେମିତିକା ପାଠଟା ପଢ଼ିପାରିଲୁ। କିନ୍ତୁ ଏଇ ଆମର ଏଇଟା ଫାଇନାଲ୍ ଇୟର୍ ଏକ୍ଜାମ୍, ଫିଫ୍ଥ ସେମି ଦେବୁ, କିନ୍ତୁ ଆମେ ଅଧେ ପଢ଼ିଲୁ ଅନଲାଇନ୍ରେ, ଏବେ ଆସିଲୁ ଅଫଲାଇନ୍ରେ। ଯେଉଁଟା ବି ଅନଲାଇନ୍ରେ ଆମେ ପଢ଼ିଥିଲୁ, ଏବେ ବି ଆମେ ଆସି ମ୍ୟାମ୍କୁ କହୁଛୁ କି ମ୍ୟାମ୍, ଆମେ ସେଇଟା ଠିକ୍ରେ ବୁଝିପାରିନଥିଲୁ କି କ'ଣ, ପୁଣି ମ୍ୟାମ୍ ତାଙ୍କୁ ରିପିଟ୍ କରୁଛନ୍ତି। ହେଲେ ବି ଆମ ଉପରେ ସେଇଟା ପ୍ରଭାବଟା ପକାଉଛି କି ଏଇଟା ଆମେ ଜାଣିପାରୁନଥିଲୁ କିମ୍ବା ଜାଣିପାରିବୁ ଏବେ। କିନ୍ତୁ ମ୍ୟାମ୍ ଆମକୁ ବହୁତ କୋଅପରେସନ୍ କରୁଛନ୍ତି, ଆମେ ଠିକ୍ଠାକ୍ରେ ମ୍ୟାମ୍ ସାର୍ ଆମକୁ ଦେଖୁଛନ୍ତି।
ଯଦି କରୋନା ପୁନର୍ବାର ରିଟର୍ଣ୍ଣ କରେ ଏବଂ କିଭଳି ଶିକ୍ଷା କ୍ଷେତ୍ରରେ ପ୍ରଭାବ ପକାଇବ ଏବଂ କ'ଣ ସଜେସନ୍ ରହୁଛି ଆପଣଙ୍କର, କିଭଳି ରହିଲେ ଫିଲ୍ଡ ତିଆରି ହେଲେ ଯେ ପିଲାମାନେ ଉପକୃତ ହୋଇପାରିବେ?
ଏବେ ଯେଉଁ ଟାଇପ୍ର କରୋନା ପୁଣି ବ୍ୟାକ୍ କଲାଣି, ସେଇଟା ଆମେ ଦେଖିଲେ ଗାର୍ଡ଼ିଆନ୍ ମାନଙ୍କୁ ଲାଗୁଛି କି ଆମ ପିଲା ବାହାରେ ଅସୁରକ୍ଷିତ, ସୁରକ୍ଷିତ ନାହାନ୍ତି, ଆମେ ତାଙ୍କୁ କେମିତି ଛାଡ଼ିବୁ। କିନ୍ତୁ ବାପା ମାଆଙ୍କର ଏଇଟା ହେଲା ବେଳକୁ ଆମେ ଯେତେବେଳେ ଅନଲାଇନ୍ ଏକ୍ଜାମ୍ ଦେବୁ କିମ୍ବା ଅନଲାଇନ୍ରେ ଆମେ କ୍ଲାସ୍ କରୁଛୁ, ସେଇଟା ଆମ ପାଇଁ ବହୁତ ଡିଫିକଲ୍ଟ ହେଇଯାଉଛି। ଆମେ ଯାହାଫଳରେ କି କିଛି ପାଠ ଜାଣୁଛୁ, କିଛି ପାଠ ଜାଣିପାରୁନୁ। ବାପା ମାଆଙ୍କର ଏଇଟା ଗୋଟେ ରହୁଛି, ନାଇଁ ମୋ ପିଲା ସୁରକ୍ଷିତ ଘରେ ରହୁ, ପାଠପଢ଼ା ଦେଖିବା। କିନ୍ତୁ ଏମିତିକା ଟାଇପ୍ର ହେଲା ବେଳକୁ ଆମକୁ ହିଁ ପ୍ରୋବ୍ଲେମ୍ ଫେସ୍ କରାହେଉଛି। ଯଦି ପୁଣି କୋଭିଡ଼ ଲାଇନ୍ ପୁଣି ଆସେ, ପୁଣି ବ୍ୟାକ୍ କରେ, ପୁଣି ସବୁ ଲକଡାଉନ୍ ସଟଡାଉନ୍ ହେଇଯିବ, ପ୍ରାୟ ଛାତ୍ରଛାତ୍ରୀମାନଙ୍କୁ ହିଁ ଅସୁବିଧା ଭେଟିବାକୁ ପଡ଼ିବ।
ଆପଣଙ୍କ କୋର୍ସ ଯଥାଶୀଘ୍ର ମାନେ ଯେତିକି ସରିବା କଥା ସରିଲାଣି?
ଆଜ୍ଞା, ଯେତିକି ବି ସରିବା କଥା ସରିଯାଇଛି। ଅନଲାଇନ୍ରେ ଥରେ ଆମକୁ ମ୍ୟାମ୍ ଭଲସେ କରେଇଥିଲେ, ପୁଣି ଅଫଲାଇନ୍ରେ ହେଲା। ଅନଲାଇନ୍ରେ ହେଲା ଯେତିକି ଆମେ ବୁଝି ନ ପାରିଥିଲୁ, ପୁଣି ବି ମ୍ୟାମ୍ ଅନଲାଇନ୍ ତାକୁ ଦୋହରାଉଛନ୍ତି। କିନ୍ତୁ ଏଇଟା ଆମକୁ ଆମ ଉପରେ ପ୍ରେସର ପଡ଼ୁଛି, ଟାଇମ୍ ଅନୁସାରେ ଆମେ ଆମ କୋର୍ସ କମ୍ପ୍ଲିଟ୍ କରିପାରୁନୁ।
ଆପଣଙ୍କ କଲେଜରେ ଯେଉଁ ଆୱାରନେସ୍ ଯେମିତି ରହିବା କଥା, ସଚେତନ ରହିବା କଥା, ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ଏଭଳି ଭାବରେ ଆୱାରନେସ୍ ରହୁଛି?
ଆଜ୍ଞା, ଆମ କଲେଜରେ ପୁରା ଭଲସେ ଆସିଲା ବେଳଠୁ ମାନେ ତମ ମାସ୍କ ଦିଅ, ତମେ ସାନିଟାଇଜ୍ ହୁଅ, ରୁମ୍ ଭିତରକୁ ଯାଅ, ମାସ୍କ ଲଗେଇକି କ୍ଲାସ୍ କର, ସେଇଟା ଆମର ପୁରା ମାନେ ପରଫେକ୍ଟଲି ଆମ କଲେଜରେ ଚାଲିଛି।
ମୋର ପ୍ରଶ୍ନ ରହିବ, ଶେଷ ପ୍ରଶ୍ନ, ଯଦି କରୋନା ରିଟର୍ଣ୍ଣସ୍ କରୁଛି ଏବଂ ତାକୁ ଶିକ୍ଷା କ୍ଷେତ୍ରକୁ କେମିତି ଫିଲ୍ଡ ହେବା ଦରକାର, ମାନେ ଅନଲାଇନ୍ କ୍ଲାସ୍ ହେବା ଦରକାର ନା ପୁନର୍ବାର ଯେମିତି ଅଫଲାଇନ୍ ରହୁଛି କଲେଜ ଖୋଲିବା ଦରକାର?
ଅନଲାଇନ୍ କ୍ଲାସ୍ ହେଲା ମାନେ ଏଇଟା ଗୋଟେ ସୁବିଧା, କାରଣ ଆମେ ସୁରକ୍ଷିତ ଘରେ ରହିଲୁ। କିନ୍ତୁ ଅଫଲାଇନ୍ ହେଲା ମାନେ ଆମେ ଏଇଠି ଆସିବୁ, କାହା ସାଙ୍ଗରେ ଆମେ ଏଠି ବ୍ୟକ୍ତିଗତ କାହା ମାନେ ରହିବୁ, ଯାହା ବି ହେଲେ ସାଙ୍ଗମାନେ ରହୁଛନ୍ତି, ତାଙ୍କ ସାଙ୍ଗରେ ୟା ସାଙ୍ଗରେ ମିଶିଲେ ତା ସାଙ୍ଗରେ କିଏ କେଉଁଠୁ ଆସୁଛନ୍ତି ଆମେ ସଠିକଲି ଜାଣିନାହାନ୍ତି, କିଏ କେଉଁ ପରିବେଶରୁ କେମିତିକା ଟାଇପ୍ର ଆସୁଛି। ତ ଆମେ ଯେମିତି ଦେଖିବା ସେଇଟା।
ବର୍ତ୍ତମାନ ଯେମିତି ଗାଇଡ଼ଲାଇନ୍ ମାନିକି କ୍ଲାସ୍ ହେଉଛି, ସେଇଭଳିଆ ଗାଇଡ଼ଲାଇନ୍ରେ ଯଦି ଚାଲିବ ତାହେଲେ ହେଇପାରିବ?
ହଁ, ସେମିତି ହେଲେ କିଛି ପ୍ରୋବ୍ଲେମ୍ ନାହିଁ।
ଧନ୍ୟବାଦ।
ବର୍ତ୍ତମାନ ଭାବରେ ଯେଉଁଭଳି ଭାବରେ ଆଇଜି ଓମେନ୍ସ କଲେଜର +3 ପିଲାମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ଆମ ସହିତ +2ର କିଛି ଛାତ୍ରୀମାନେ ଯୋଡ଼ି ହୋଇଛନ୍ତି। ଚାଲନ୍ତୁ ସେମାନଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ଉପରେ କିଭଳି ପ୍ରଭାବ ରହିଛି।
ନେଟୱାର୍କ ପାଉନଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। କାହା ପାଖରେ ବି ଫୋନ୍ ନଥିଲା, କାହାର ଫ୍ୟାମିଲି ପ୍ରୋବ୍ଲେମ୍ ବି ଥିଲା, ତ କେହି କ୍ଲାସ୍ କରିପାରୁନଥିଲେ।
ଆପଣଙ୍କର ଫାର୍ଷ୍ଟ ଇୟର ନା second year?
Second year.
Second year. First ଇୟରର ଗୋଟେ ବର୍ଷ ଯେଉଁ ଗ୍ୟାପ୍ ରହିଲା, ଗୋଟେ ବର୍ଷ ଭାବରେ ମୋଟାମୋଟି ଭାବରେ କହିଲେ କ୍ଲାସ୍ ହିଁ ହେଇନାହିଁ ଫାର୍ଷ୍ଟ ଇୟର?
ନାଇଁ, କ୍ଲାସ୍ ହେଇଛି, ଅଧା ଅଧି ହେଇଛି, ଅଧା ଅଧି ହେଇନି। ହେଇଛି, ଏକ୍ଜାମ୍ ବି ସରିଛି ଆମର।
ସେକେଣ୍ଡ ଇୟରକୁ ମାନେ ଉତ୍ତୀର୍ଣ୍ଣ ହେବାକୁ ଇଜିଲି ହେବ, ଜମ୍ପ କରିବା ଅସୁବିଧା ହେବ?
ଏତେ ବି ହଁ, ସୁବିଧା ହେଇପାରେ, ଯଦି ଆମେ ଠିକ୍ସେ ପଢ଼ାପଢ଼ି କରି, କଷ୍ଟମଷ୍ଟ କରି।
ଯଦି ସେକେଣ୍ଡ ଇୟର କ୍ଲାସ୍ ଠିକ୍ ଠାକ୍ରେ ମ୍ୟାଚିଂ ରହେ, ତାହେଲେ ହେଇପାରିବ?
ହଁ, ହେଇପାରିବ।
ଯଦି ପୁନର୍ବାର ଲକଡାଉନ ସଟଡାଉନ ଫେରିଲା, କ୍ଲାସ୍ ସେଇଭଳି ଆଗରୁ ଭଳି ବନ୍ଦ ରହିବ, ସେଟା କେମିତି ପ୍ରଭାବ ପକାଇବ?
ନା, ସେଇଟା ମାନେ ଠିକ୍ ପ୍ରଭାବ ପଡ଼ିବନି, କାହିଁକିନା ପିଲାମାନେ ଠିକ୍ସେ ପଢ଼ିପାରିବେନି, ନେଟୱାର୍କ ପ୍ରୋବ୍ଲେମ୍ ହେବ, ସେ ଠିକ୍ସେ ମାନେ କେଉଁ ପରୀକ୍ଷାରେ ଦେଇପାରିବେନି, ଠିକ୍ଠାକ୍ ଆନ୍ସର୍ ଦେଇପାରିବେନି।
ଅନଲାଇନ୍ କ୍ଲାସ୍ କେତେ ଦୂର ଠିକ୍, କେତେ ଦୂର ଭୁଲ?
ମାନେ କରୋନା ପାଇଁ ତ ଠିକ୍, କିନ୍ତୁ ମାନେ ଆମ ପାଇଁ ବହୁତ ଭୁଲ, କାହିଁକିନା ଆମେ ଠିକ୍ସେ ବି ବୁଝିପାରୁନୁ, ନେଟୱାର୍କ ପ୍ରୋବ୍ଲେମ୍ ହେଲା, ଶୁଭିଲାନି କିଛି ବି, କଟିଗଲା ସେଥିରେ।
ଯଦି କରୋନା ପୁନର୍ବାର ରିଟର୍ନ କରେ ଏବଂ ଆପଣ କ'ଣ କହିବେ ଯେ କି ନାଇଁ, ଆମେ ଅନଲାଇନ୍ କ୍ଲାସ୍ କରିବୁ ନା ପୁନର୍ବାର ଯେମିତି ବର୍ତ୍ତମାନ ଯେମିତି ଅଫଲାଇନ୍ କ୍ଲାସ୍ ଚାଲିଛି ସେମିତି ହିଁ କରିବୁ?
ନା, ଆମେ ତ ଅଫଲାଇନ୍ କ୍ଲାସ୍ କରିବୁ, ସାନିଟାଇଜିଂ କରିବୁ, ମାସ୍କ ପିନ୍ଧିବୁ, ଦୂରତା ଅବଲମ୍ବନ କରିବୁ, କରିକି ଆମେ ନିଜ ସୁରକ୍ଷା ପାଇଁ କରିକି ଆମେ ଅଫଲାଇନ୍ କରିବୁ।
ଆପଣଙ୍କ ପରିଚୟ?
ମୁଁ ଚିନ୍ମୟ ପଣ୍ଡା, +2 second year science, roll number 13।
ଆପଣ ଯେଉଁଭଳି ଭାବରେ +2 ପଢ଼ୁଛନ୍ତି, ସାଇନ୍ସ କ୍ଷେତ୍ର କଥା କୁହନ୍ତୁ, ବିଭିନ୍ନ ସବଜେକ୍ଟ ରହିଥାଏ।
ଆଜ୍ଞା।
ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ସାଇନ୍ସ ସବଜେକ୍ଟଟା ଟିକେ ସମ୍ପୂର୍ଣ୍ଣ କଷ୍ଟଦାୟକ ଥାଏ।
Yes, it's very difficult.
ଆଉ ଏତେ ବଡ଼ କୋର୍ସ ସବଜେକ୍ଟ କ୍ଲିୟର ହେଇପାରୁଛି ବର୍ତ୍ତମାନ ସୁଦ୍ଧା?
ନା, ସେମିତି ହେଇନି, କିନ୍ତୁ ଆମେ ଜଷ୍ଟ ଜାନୁଆରୀ ଜଏନ୍ କଲୁ, ତ ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି, କିନ୍ତୁ କୋର୍ସ କମ୍ପ୍ଲିଟ୍ ହେବ ସେଇଟା ସାର୍ମାନଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆମ କଲେଜରେ ବହୁତ ଭଲ ପଢ଼ା ହୁଏ, ଆଉ ମୋର ଆଶା ଯେ ମାର୍ଚ୍ଚ ମାସ ସୁଦ୍ଧା ଆମର କୋର୍ସ କମ୍ପ୍ଲିଟ୍ ହେଇଯିବ।
ଆପଣଙ୍କ କଲେଜ କର୍ତ୍ତୃପକ୍ଷ କିଭଳି ପରଫର୍ମାନ୍ସ ରଖୁଛନ୍ତି ଆପଣଙ୍କ ପ୍ରତି?
ବହୁତ ଭଲ ରଖୁଛନ୍ତି, କୋଅପରେଟ୍ କରୁଛନ୍ତି, ଆଉ ଯେଉଁଟା ନ ବୁଝିପାରୁଛୁ ବାରମ୍ବାର ବି ବୁଝାଉଛନ୍ତି।
ପ୍ରୋଗ୍ରାମ ସବୁ ଠିକ୍ଠାକ୍ ଅଛି? ମାନେ ମାସ୍କ କଥା କୁହନ୍ତୁ, ସାନିଟାଇଜର।
ମାସ୍କ, ସାନିଟାଇଜର ସବୁ ଠିକ୍ଠାକ୍ ଅଛି। ଆମେ ଜଷ୍ଟ ଆସି ପହଞ୍ଚିଲା ପରେ ବି ଆମେ ମାସ୍କ ପିନ୍ଧୁଛୁ କି ସାନିଟାଇଜର କରିଛୁ କି ନାହିଁ ଆମର ଚେକ୍ ବି ହେଉଛି। ତାପରେ କ୍ଲାସ୍ରେ ଆମର ଭଲସେ ସଫାସୁତୁରା ଅଛି, ପଢ଼ାପଢ଼ି ସବୁ ଠିକ୍ଠାକ୍ ଅଛି।
ଯେତିକି ଦିନ ଅନଲାଇନ୍ କ୍ଲାସ୍ ରହିଲା, ସେଇ ଅନଲାଇନ୍ କ୍ଲାସ୍ କେତେ ଦିନ ଆପଣଙ୍କୁ ପ୍ରଭାବ ପକାଇଲା?
ଅନଲାଇନ୍ କ୍ଲାସ୍ ଯୋଗୁଁ 50% ନେଟୱାର୍କ ପାଏନି, 50% ଘର ଲୋକଙ୍କ ପାଖରେ ମୋବାଇଲ୍ ଆଭେଲେବୁଲ୍ ନଥାଏ, ଆଉ ପଢ଼ାପଢ଼ି ପାଇଁ ବି ଠିକ୍ଠାକ୍ ବୁଝି ବୁଝି ହୁଏନି। ତେଣୁ ଅଫଲାଇନ୍ କ୍ଲାସ୍ଟା ସବୁଠୁ ବେଟର୍ ମୋ ପାଇଁ।
ଅନଲାଇନ୍ କ୍ଲାସ୍ କେତେ ମାସ ଭଳିଆ ରହିଲା ଆପଣଙ୍କର?
ଅନଲାଇନ୍ କ୍ଲାସ୍ ଜୁଲାଇରୁ 6 ମନ୍ଥ ପର୍ଯ୍ୟନ୍ତ।
ସେଇ 6 ମନ୍ଥରେ ଆପଣ କେତେ କୋର୍ସ ମାନେ ଆଚିଭ୍ କରିପାରିଲେ?
ସବୁ କୋର୍ସ ଜଷ୍ଟ ଅଳ୍ପ ଅଳ୍ପ ଆଚିଭ୍ କରିଛୁ।
ମୋଟାମୋଟି ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ରିଆକ୍ସନ୍ ନେଉଥିଲୁ, ପିଲାମାନେ ତାଙ୍କର କହୁଛନ୍ତି, ଛାତ୍ରଛାତ୍ରୀମାନେ କହୁଛନ୍ତି କି ମୋଟାମୋଟି ଭାବରେ ଅନଲାଇନ୍ କ୍ଲାସ୍ ହେଉଛି ବାଧାପ୍ରାପ୍ତ ହେଉଛି ଶିକ୍ଷା କ୍ଷେତ୍ରରେ। ଯଦି ଅଫଲାଇନ୍ କ୍ଲାସ୍ ହୁଅନ୍ତା, ଆୱାରନେସ୍ ପ୍ରୋଗ୍ରାମରେ ରହିକି ପିଲାମାନଙ୍କୁ ପାଠ ପଢ଼ାଯାଆନ୍ତା, ତେବେ ପିଲାମାନେ ନିଶ୍ଚିତ ଭାବରେ ତାଙ୍କର ଶିକ୍ଷା କ୍ଷେତ୍ରରେ ଆଚିଭମେଣ୍ଟ କରିପାରନ୍ତେ, ସକ୍ସେସ୍ ହେଇପାରନ୍ତେ। କିନ୍ତୁ ଯେଉଁ ଅଫଲାଇନ୍, ଯେଉଁ ଅନଲାଇନ୍ ରହୁଛି, କିଛି ପିଲା ବାଧାପ୍ରାପ୍ତ ହେଉଛନ୍ତି। ମୋବାଇଲ କଥା କୁହନ୍ତୁ, ଯେଉଁ ଅନଲାଇନ୍ର ଯେଉଁ ସିଷ୍ଟମେଟିକ୍ର ପ୍ରୋବ୍ଲେମ୍ ରହୁଛି, ସେଥିରେ ବାଧାପ୍ରାପ୍ତ ହେଉଛନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନ ପିଲାମାନେ କହୁଛନ୍ତି, ଯେଉଁ କରୋନା, ନୂଆ କରୋନା ଆଗମନ କରୁଛି, ମୋଟାମୋଟି ଭାବରେ ସେମାନେ ଚାହୁଁଛନ୍ତି କି ଅଫଲାଇନ୍ କ୍ଲାସ୍ ହିଁ ହେଉ, ଯେଉଁ ବର୍ତ୍ତମାନ ଯେଉଁଭଳି ଅଫଲାଇନ୍ କ୍ଲାସ୍ ଚାଲିଛି ସେଇଭଳି ଭାବରେ ଅଫଲାଇନ୍।
ମୁଁ ଇନ୍ଦିରା ଗାନ୍ଧୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୁଁ ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରୁଛି। ଆଉ ଦେଖନ୍ତୁ, ବିଶ୍ୱସ୍ତରୀୟ ଯେତେବେଳେ ଗୋଟେ ସମଗ୍ର ବିଶ୍ୱକୁ ଗୋଟେ କରୋନା ଆତଙ୍କ ଚାଲି ଆସିଲା, କୋଭିଡ଼-19 ଯେତେବେଳେ ସବୁଆଡ଼େ ସବୁ କ୍ଷେତ୍ରକୁ ବ୍ୟାପିଲା, ସେତେବେଳେ ଆଉ ଶିକ୍ଷା କ୍ଷେତ୍ର ବି ବାଦ ଯାଇନି। ଛୋଟ ଛୋଟ ପିଲା ଯେଉଁମାନେ ସ୍କୁଲ କିମ୍ବା ଆମର ଏଇ ଯେଉଁ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲା, ଏମାନଙ୍କ ପାଇଁ ସରକାର କ'ଣ କରିଛନ୍ତି? 30% କୋର୍ସ କାଟି ଦେଇଛନ୍ତି, ଆଉ 70% କୋର୍ସକୁ 100 ଦିନର କ୍ଲାସ୍ ରଖିଛନ୍ତି। ତାକୁ ଆମର ସିନସିୟରଲି ସବୁ ପିରିୟଡ଼ ସେକେଣ୍ଡ ଇୟର୍ ପିଲାଙ୍କୁ ଟିକେ ଅଧିକ ପ୍ରାଧାନ୍ୟ ଦେଉଛୁ, ଯେଉଁମାନେ କି ମେ 18ରୁ ତାଙ୍କର ପ୍ରୋଗ୍ରାମ୍ ବାହାରିଛି, ପରୀକ୍ଷା ହେବାକୁ ଯାଉଛି, ତାଙ୍କର ଆମେ 7ଟି ପିରିୟଡ଼ ନେଉଛୁ। ହଁ, 7ଟି ପିରିୟଡ଼ ନେଉଛୁ ସେକେଣ୍ଡ ଇୟର୍ ପିଲାଙ୍କର, ଆଉ ଫାର୍ଷ୍ଟ ଇୟର୍ ପିଲାଙ୍କର 3ଟି ପିରିୟଡ଼ ସକାଳ 8:30ରୁ 10:30 ଭିତରେ ଆମେ କ୍ଲାସ୍ ନେଉଛୁ। ତାରି ଭିତରେ ସେକେଣ୍ଡ ଇୟର୍ ପିଲାଙ୍କର ଅଧା ଅଧି କୋର୍ସ ହେଇଗଲାଣି, ଆଉ ଫର୍ମ ଫିଲ୍ଅପ୍ ବି ବର୍ତ୍ତମାନ ପ୍ରାୟ କମ୍ପ୍ଲିଟ୍ ହେବା ଉପରେ।
ଆମେ ଆଶା କରୁଛୁ, ଏଇ ଯେଉଁ ଆତଙ୍କ ଖେଳିଯାଇଛି କରୋନାରେ, କରୋନା ଚାରିଆଡ଼େ ଆମର ଭୟଭୀତ କରିଛି, ଛାତ୍ରୀମାନେ ସେଥିରୁ ପ୍ରାୟ ଆପାତତଃ ବାହାରି ଆସିଛନ୍ତି ସେଇ ପରିବେଶରୁ। ବର୍ତ୍ତମାନ ଭଲ ଭାବରେ ପାଠପଢ଼ା ଚାଲିଛି। ଆଶା କରୁଛୁ, ଆର ବର୍ଷ ଆମର 65 ଜଣ ଫାର୍ଷ୍ଟ ଡିଭିଜନ୍ ପାଇଥିଲେ, ଏ ବର୍ଷ ମଧ୍ୟ ସେଇ ସଂଖ୍ୟକ ରେଜଲ୍ଟ କରିବେ ବୋଲି ମୁଁ ଦୃଢ଼ ଆଶା ପୋଷଣ କରୁଛି।
ମ୍ୟାଡ଼ାମ୍, 3 ମାସ ଭିତରେ ଟାର୍ଗେଟ୍ ଦିଆଯାଇଛି।
3 ମାସ ଭିତରେ ତ କଦାପି ସମ୍ଭବ ନୁହଁ। ମୋର ଯେମିତି ସବଜେକ୍ଟ ହେଉଛି ଇକୋନୋମିକ୍ସ। ଇକୋନୋମିକ୍ସ ଗୋଟେ ପାଠ, ତାକୁ କ୍ଲାସରୁମ୍ ଟିଚିଂ, ବ୍ଲାକବୋର୍ଡ଼ ଟିଚିଂ ନହେଲେ ହେବ ନାହିଁ। କିନ୍ତୁ ଆମେ ଅନଲାଇନ୍ରେ ପାଠ ପଢ଼େଇଥିଲୁ, ଅନଲାଇନ୍ରେ ନୋଟ୍ସ ଗୁଡ଼ାକ ସବୁ ପିଲାଙ୍କୁ ଦେଇଥିଲୁ। କରୋନା ସମୟରେ ଆମେ ପ୍ରାୟ ସେ ଆମର ଜୁନ୍ ମାସରୁ ବୋଧେ ଆରମ୍ଭ ହୋଇଛି, June, July, August, September, October, November, December, ଏତେ ଦିନ ଧରିକି ଆମେ ଅନଲାଇନ୍ରେ ପାଠପଢ଼ା ଜାରି ରଖିଥିଲୁ।
ନିଶ୍ଚିତ ଭାବରେ ପିଲାମାନେ କହୁଛନ୍ତି, ଯେଉଁଭଳିଆ ରିଆକ୍ସନ୍ ରଖୁଛନ୍ତି କି ଅନଲାଇନ୍ କ୍ଲାସ୍ ତାଙ୍କ ଉପରେ ଗୋଟେ ବ୍ୟାଡ୍ ଇଫେକ୍ଟ ପକାଉଛି।
ବ୍ୟାଡ୍ ଏଫେକ୍ଟ ପକାଉନି, କିନ୍ତୁ କିଛି ପିଲା ସେଥିରୁ ବଞ୍ଚିତ ହେଉଛନ୍ତି। ଯେଉଁଟାକି ଯେଉଁମାନେ ନେଟୱାର୍କ ଭିତରକୁ ନ ଆସୁଛନ୍ତି, ସେ ପିଲା ଏକବାରେ ହତାଶ ହେଇଯାଉଛନ୍ତି। ସେଇମାନଙ୍କର ବେଶୀ ଦୁଃଖ। ଯେଉଁମାନେ କଲେଜ ଖୋଲିଲା ପରେ ସେଇମାନେ ଟିକେ ବେଶୀ ଉପକୃତ ହେଇଛନ୍ତି। ସେମାନେ ମଧ୍ୟ ସିନସିୟରଲି ସବୁ ଅନ୍ୟ ପିଲାଙ୍କଠୁ ନୋଟ୍ ଲେଖିକି କ୍ଲାସ୍ରେ ଆସିକି ପ୍ରିପେୟାର ହେଇକି ବସୁଛନ୍ତି। ଇଣ୍ଟରାକ୍ସନ୍ ହେଉଛି, ତା ଭିତରେ ମନ୍ଥଲି ଟେଷ୍ଟ ମଧ୍ୟ ଆମେ କରୁଛୁ। କରିକି ଆମେ ଯଥା ସମ୍ଭବ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ପିଲାମାନେ କିଭଳି ଭାବରେ ଭଲ ଫଳ ପ୍ରଦାନ କରିବେ। କିନ୍ତୁ ଯାହା କହିଲେ, ବର୍ଷକର ପାଠ 3 ମାସରେ ହେବା ସେଟା ତ ସମ୍ଭବ ନୁହେଁ। କିନ୍ତୁ କ'ଣ କରାଯିବ, ସେଥିପାଇଁ 30% କୋର୍ସ ସରକାର କାଟି ଦେଇଛି। ଆଉ ରେଷ୍ଟ ଅନଲାଇନ୍ ଯେତିକି ପଢ଼େଇଥିଲୁ, ଯେଉଁ ପିଲା ନେଟୱାର୍କରେ ନଥିଲେ ସେମାନେ ବର୍ତ୍ତମାନ ଉପକୃତ ହେଉଛନ୍ତି।
ପୁନର୍ବାର କରୋନା ରିଟର୍ଣ୍ଣସ କରୁଛି, ଲକଡାଉନ ସଟଡାଉନ କଥା କୁହନ୍ତୁ, ପୁନର୍ବାର ଗୋଟେ ପ୍ରଭାବ ପକାଇବ ଶିକ୍ଷା କ୍ଷେତ୍ରରେ, ସେ ବିଷୟରେ?
ଆଶଙ୍କାରେ ଆମେ ରହିଲୁଣି, ସେ ଆତଙ୍କ ପୁଣି ମୁଣ୍ଡକୁ ଆସିଲାଣି। ତାରି ଭିତରେ ଗତକାଲି ଆମର କାଉନସିଲ୍ ପ୍ରୋଗ୍ରାମ ବାହାର କରିଦେଇଛି, ଆମର ମେ 18ରୁ ଜୁନ୍ 12 ପର୍ଯ୍ୟନ୍ତ +2 ସେକେଣ୍ଡ ଇୟର ପରୀକ୍ଷା ଚାଲିବ।
ଯଦି ଅନଲାଇନ୍ ପୁନର୍ବାର ଲକଡାଉନ ସଟଡାଉନ ଆସିଲେ ଅନଲାଇନ୍ କ୍ଲାସ୍ ହେବ ନିଶ୍ଚିତ ଭାବରେ?
ଅନଲାଇନ୍ କ୍ଲାସ୍ ତ ଆଉ ହେଇପାରିବନି। ଫାର୍ଷ୍ଟ ଇୟର ପିଲାଙ୍କର ଯାହା ସସ୍ପେଣ୍ଡ ହେବ, ପୁଣି ସେଇ ଅନଲାଇନ୍ରେ ଯାହା ଫାର୍ଷ୍ଟ ଇୟର ପିଲାଙ୍କୁ ପଢ଼େଇବୁ। କିନ୍ତୁ ସେକେଣ୍ଡ ଇୟର ପିଲାଙ୍କର ଯେଉଁ ପରୀକ୍ଷାଟା ହେବ, ସେଇ ପରୀକ୍ଷାଟା ଅନଲାଇନ୍ ପରୀକ୍ଷା କେମିତି ହେବ, ସେଥିପାଇଁ ଆମେ ଏତେ ଆଶାବାଦୀ ନୁହଁ। କାରଣ କିଛି ପିଲା ନେଟୱାର୍କକୁ ଜମା ଆସୁନାହାନ୍ତି। ପରୀକ୍ଷା
ସଚେତନତା ରହିକି ଯଦି ଅଫଲାଇନ୍ କ୍ଲାସ୍ ହୁଏ, କିଛି ପ୍ରୋବ୍ଲେମ୍ ହେବ କି ଆପଣ?
ସଚେତନ ରହିକି ଅଫଲାଇନ୍ କ୍ଲାସ୍ ହେଲେ ପ୍ରୋବ୍ଲେମ୍ ହେଇପାରେ। କିଛି ପିଲା ବି ମାନୁନାହାନ୍ତି। ଆମେ ଦେଖୁଛୁ, ଗେଟ୍ ପାଖରେ ପିଅନକୁ ଜଗାଉଛୁ, ତଥାପି ମାସ୍କ ଭିତରେ ବେଗ୍ ଭିତରେ ରଖିକି ଲଗାଉନାହାନ୍ତି। ବାରମ୍ବାର ସଚେତନ, ଯଦି କଲେଜରେ ପିଲାମାନେ ଏମିତି ହେଉଛନ୍ତି, ସ୍କୁଲ ମେଟ୍ରିକ ପିଲାମାନଙ୍କ କଥା କ'ଣ ହେଉଥିବ? ସଚେତନ ହେବା, କିନ୍ତୁ ଯେଉଁଠି ସେକେଣ୍ଡ ଷ୍ଟ୍ରେନ୍ କରୋନାର ଏତେ ତାର କହୁଛନ୍ତି, ତାର ଗୋଟେ ଅଧିକା ଭୟଙ୍କର ପରିଣତି ବୋଲି, ତେଣୁ ଛୋଟ ଛୁଆଙ୍କ ପାଇଁ କେତେ ଦୂର କ'ଣ ହେବ ସେଇଟା ଭବିଷ୍ୟତ କହିବ। ପରିସ୍ଥିତିକି ଦେଖିକି ଆମେ ତାକୁ ଯାହା କରିବା କଥା କରିବା। ସରକାର ଯେମିତି ବର୍ଷକର କୋର୍ସକୁ ଆମର 30% କାଟିକି ମାତ୍ର 100 ଦିନର କୋର୍ସ କରିଛନ୍ତି, ତା ଭିତରେ ତ ବିସ୍ତୃତ ଭାବରେ ପଢ଼େଇବା ସମ୍ଭବ ନୁହଁ। କିନ୍ତୁ ଆମେ ଗୋଟେ ଅଧ୍ୟାପକ ଅଧ୍ୟାପିକା ହିସାବରେ ଗୋଟେ ଯୋଜନା କରିଛୁ। ଯେମିତି ମୁଁ ନିଜେ ଛୁଟିରେ ରହିକି +2 ସେକେଣ୍ଡ ଇୟର ଫାର୍ଷ୍ଟ ଇୟରଙ୍କ ପାଇଁ ନୋଟ୍ ପ୍ରିପେୟାର କରିଛି। ଏଇଭଳି ମୋର ଅର୍ଥନୀତିର ଯେଉଁ ଚାପ୍ଟର ଗୁଡ଼ିକୁ ମୁଁ ତାକୁ କ'ଣ କରିଛି ନା ଆମର ପିଲାଙ୍କ ଗ୍ରୁପରେ ପଠେଇଛି। ଆଗେ ପିଲା ସବୁ ନୋଟ୍ କରିକି ବର୍ତ୍ତମାନ କ୍ଲାସ୍କୁ ଆସିଛନ୍ତି, ଯେଉଁଟାକି ମୁଁ କେବଳ ବୁଝେଇ ଦେଉଛି। ବୁଝେଇ ଦେଲା ଫଳରେ ଯେଉଁ 100 ଦିନର କୋର୍ସ ଆମର କ୍ଲାସ୍ ରଖିଛି, ସେଥିରେ କିଛିଟା ଆମେ ନିଜର ଲକ୍ଷ୍ୟ ସାଧନ କରିବାକୁ ସମର୍ଥ ହେଇଛୁ। ତେଣୁ ସେଇଭଳି ଅନ୍ୟାନ୍ୟ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏହି ମାଧ୍ୟମରେ ମଧ୍ୟ କିଛି ନୋଟ୍ ପିଲାଙ୍କୁ ଦିଅନ୍ତୁ, ଯେଉଁଟା ପିଲାଙ୍କ ଭବିଷ୍ୟତରେ ତାଙ୍କ ଶିକ୍ଷାଗତ ପ୍ରଗତିରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଅନଲାଇନ୍ରେ ନାହାନ୍ତି ଯଦି, ତାହେଲେ ସେମାନେ ଯାହାହେଲେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଗୋଟେ ଯୋଗାଡ଼ କରିକି ଆମକୁ ଦେବାକୁ ପଡ଼ିବ। ନହେଲେ ପିଲାଙ୍କ ତାଙ୍କ ସାଙ୍ଗ ପିଲାଙ୍କଠୁ ଯେଉଁମାନେ ଟିପିଛନ୍ତି ତାଙ୍କଠୁ ମଧ୍ୟ ସେମାନେ ହାର୍ଡ଼ କପି ଯେଉଁ ଖାତାରୁ ନିଜେ ଆସିକି ଉତାରିକି ସେଗୁଡ଼ାକ ତାଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଯେହେତୁ ସେମାନେ ଅନଲାଇନ୍ରେ ନାହାନ୍ତି, ତାଙ୍କୁ ଟିକେ ପରିଶ୍ରମ ଦରକାର। କିନ୍ତୁ ଆମର ଯେଉଁ କର୍ତ୍ତବ୍ୟ, ନୋଟ୍ ଗୋଟେ ପ୍ରିପେୟାର କରିକି 70 ମାର୍କର ତାଙ୍କୁ ଦେବାଟା, ଏତିକି ମଧ୍ୟ ଆମେ ଶିକ୍ଷକ ହିସାବରେ ଆମେ ସେଇଟା କରିବା ଉଚିତ ବୋଲି ମୁଁ ଭାବୁଛି। ଧନ୍ୟବାଦ।
ମୁଁ ପ୍ରଶାନ୍ତ କୁମାର ରାଉତ, ପ୍ରିନ୍ସିପାଲ, ଇନ୍ଦିରା ଗାନ୍ଧୀ ମହିଳା ଡିଗ୍ରୀ ମହାବିଦ୍ୟାଳୟ, ଯାଜପୁର ରୋଡ଼।
ସାର୍, ବର୍ତ୍ତମାନ ଯେଉଁଭଳିଆ ଗୋଟେ କରୋନା କଟକଣା ଥିଲା, ନିଶ୍ଚିତ ଭାବରେ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ପ୍ରଭାବ ପକାଇଛି। ଆପଣ ସେ ପ୍ରଭାବଟା କ'ଣ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବରେ ପିଲାମାନଙ୍କର ଯେହେତୁ ଶ୍ରେଣୀଗୃହ କ୍ଲାସ୍ ଚାଲିପାରୁନାହିଁ, ଅନଲାଇନ୍ କ୍ଲାସ୍ ସରକାରଙ୍କର ନିର୍ଦ୍ଦେଶ କ୍ରମେ କିଛି ଦିନ ଆମେ ଆରମ୍ଭ କଲୁ ଏବଂ ପୁନଶ୍ଚ କରୋନାର ପ୍ରଭାବ କମିବା ପରେ ସରକାର ପ୍ରାୟ ଫିଜିକାଲ୍ କ୍ଲାସ୍ ଆରମ୍ଭ କଲେ ତୁମର 11 ଜାନୁଆରୀ ଥାର୍ଡ଼ ଇୟର୍ ପିଲାଙ୍କ ପାଇଁ ଆରମ୍ଭ କଲେ ଏବଂ ପ୍ରି ଡିଗ୍ରୀ ପିଲାଙ୍କର କ୍ଲାସ୍ ଆରମ୍ଭ କଲେ 10/2 ବା ଫେବୃଆରୀ 10 ଠାରୁ ଆରମ୍ଭ କରିଛନ୍ତି। ବହୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପିଲାମାନଙ୍କର ଯେଉଁ ଅନଲାଇନ୍ ମାଧ୍ୟମରେ କିଛି ଡାଉଟ୍ସ ରହୁଥିଲା, ସେମାନଙ୍କୁ କ୍ଲିଅର୍ କରିବା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ସର୍ବପ୍ରଥମେ ମୁଁ ଭାରତ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗକୁ ଧନ୍ୟବାଦ ଦେବି। ସେମାନଙ୍କର ତ୍ୱରିତ ପଦକ୍ଷେପ ଫଳରେ ଆମେ ପିଲାମାନଙ୍କର ଯେଉଁ ସମନ୍ୱିତ ଡାଉଟ୍କୁ ଆମେ କ୍ଲାସ୍ ମାଧ୍ୟମରେ କ୍ଲିଅର୍ କରିପାରୁଛୁ। ବର୍ତ୍ତମାନ ପୁନଶ୍ଚ କରୋନାର ଦ୍ୱିତୀୟ ସଂକ୍ରମଣ ଫେରିଥିବାରୁ ପ୍ରଥମ ବର୍ଷର ପିଲାମାନେ ମଧ୍ୟ ସଫର କରୁଛନ୍ତି, କ୍ଲାସ୍ କରିପାରୁନାହାନ୍ତି ଏବଂ ସରକାର ନିର୍ଦ୍ଦେଶ ଦେଇଛନ୍ତି ବର୍ତ୍ତମାନ ମାର୍ଚ୍ଚ 1 ଠାରୁ ପୁନଶ୍ଚ ଅନଲାଇନ୍ କ୍ଲାସ୍ ଚାଲୁ ରହିବ। ତେଣୁକରି ନିଶ୍ଚିତ ଭାବରେ ମୁଁ କହିବି, କରୋନା ପିଲାମାନଙ୍କୁ ପାଠପଢ଼ା କ୍ଷେତ୍ରରେ ବହୁତ ପ୍ରଭାବ ପକାଇଅଛି।
ଯେତିକି ଦୂର କୋର୍ସ ସରିବା କଥା ସେ ତ ସରିପାରୁଛି? ଆପଣଙ୍କର ଯେଉଁ ଟାର୍ଗେଟ୍ ଦିଆଯାଇଛି, ଗୋଟେ ମାସର ମାନେ କି କମ୍ ବ୍ୟବଧାନ ରହୁଛି, ସେ ଟାର୍ଗେଟ୍ ଫୁଲଫିଲ୍ ହେଇପାରିବ?
ଉଚ୍ଚଶିକ୍ଷା କ୍ଷେତ୍ରରେ ମୁଁ କହିବି, ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଯେହେତୁ ସେକେଣ୍ଡ ୟୁନିଟ୍ ସେଲ୍ଫ ଷ୍ଟଡ଼ି ଥିଲା ଏବଂ ଆଉ ମାତ୍ର 4ଟି ୟୁନିଟ୍ ରହୁଛି ଫାଇନାଲ୍ ଡିଗ୍ରୀ ପିଲାମାନଙ୍କ ପାଇଁ ଏବଂ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ମାତ୍ର 3ଟି ୟୁନିଟ୍ ରହୁଛି। ଦୀର୍ଘ ଦିନ ଧରି ଅନଲାଇନ୍ କ୍ଲାସ୍ ଚାଲିଅଛି, ଯାହାଫଳରେ ବି ଆମେ ସେମାନଙ୍କର କୋର୍ସକୁ କମ୍ପ୍ଲିଟ୍ କରିବୁ, କରିସାରିଛୁ ଏବଂ ବର୍ତ୍ତମାନ ତାର ରିଭିଜନ୍ ପ୍ରକ୍ରିୟା ଏବଂ କୋଶ୍ଚିନ୍ ଆନ୍ସର୍ ପାଟର୍ନ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରୁଅଛୁ।
ପିଲା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ଅଛି?
ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ପିଲାମାନଙ୍କର ଏଫର୍ଟସ୍ ଉପରେ ନିର୍ଭର କରେ, କିନ୍ତୁ କଲେଜ ଲେବୁଲରେ ଏବଂ ଆମେ ଯାହା ଚେଷ୍ଟା କରୁଛୁ ପିଲାମାନଙ୍କୁ ଆଜ୍ ୟୁଜୁଆଲ୍ ପୂର୍ବ ପରି ଆମେ କେମିତି ସକ୍ଷମ କରାଇବୁ, ପିଲା ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହୋଇପାରିବେ, ଆମେ ଆମର ପ୍ରଚେଷ୍ଟା ଜାରି ରଖିଛୁ। ପିଲାମାନଙ୍କର ପ୍ରଚେଷ୍ଟା ଯଦି ତଦନୁରୂପ ଭାବେ ଚାଲୁ ରହେ, ନିଶ୍ଚିତ ଭାବରେ ସେମାନେ କୃତକାର୍ଯ୍ୟ।
ପୁନର୍ବାର କରୋନା ରିଟର୍ଣ୍ଣସ୍ କରେ, ତାହେଲେ କ'ଣ ପୁଣି କେମିତି ରଣନୀତି ରହିବ?
ପୁନର୍ବାର କରୋନା ତ ଅଲରେଡ଼ି ରିଟର୍ଣ୍ଣ କଲାଣି। ଅନେକ ରାଜ୍ୟରେ ଆମର ସାମ୍ପ୍ରତିକ ସ୍ଥିତି ବିଗିଡ଼ିଲାଣି ଏବଂ ଲକଡାଉନ୍ ଭଳି ସ୍ଥିତି ଆସିଲାଣି। ପୁନଶ୍ଚ ଓଡ଼ିଶାରେ ସେଭଳି ସ୍ଥିତି ଦେଖାଗଲେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କର ଗାଇଡ଼ଲାଇନକୁ ପାଳନ କରିବୁ।